ଗତକାଲି ଆମ କଣାସ ବ୍ଲକ ସୁରଥ ବିଶ୍ୱାଳ, ବରିଷ୍ଠ କୃଷକ ନେତା, ତାଙ୍କ ମାତୃବିୟୋଗରେ ସମବେଦନା ଜଣାଇବା ପାଇଁ ଆମେ ପହଞ୍ଚିଥିଲୁ। ସେଠାକୁ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ବିଗତ ଦିନରେ ନିର୍ବାଚନ ଲଢ଼ିଥିବା ଓମ୍ ପ୍ରକାଶ ମିଶ୍ର ଏବଂ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ କାମାକ୍ଷା ପ୍ରସାଦ ପ୍ରଧାନ, ପୁରୀ ଜିଲ୍ଲାର ପୂର୍ବତନ ଉପସଭାପତି ବିଶ୍ୱଜିତ ବଡ଼ଜେନା ଆଦି ସମସ୍ତ ନେତୃବର୍ଗ ସମବେଦନା ଜଣାଇବା ପାଇଁ ଯାଇଥିଲେ। ଆମେ ସମବେଦନା ଜଣାଇ ଫେରିବା ସମୟରେ ସେଠିକାର ବିଗତ ଦିନରେ ଲଢ଼ିଥିବା ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କର ପ୍ରାୟୋଜିତ ଗୁଣ୍ଡାମାନେ ଅତର୍କିତ ଭାବରେ ବକୁ ଛକଠାରେ ମୋ ଉପରେ ମରଣାନ୍ତକ ଆକ୍ରମଣ କଲେ ଏବଂ କହିଲେ, ଜୀବନରେ ମାରିଦେବୁ। ଏହି ସମୟରେ ପଛରୁ କିଛି ଆମର କାର୍ଯ୍ୟକର୍ତ୍ତା ଭାଇମାନେ ମୋତେ ଉଦ୍ଧାର କଲେ। ଉଦ୍ଧାର କରି ଡାକ୍ତରଖାନା ନେଲେ ଏବଂ ଡାକ୍ତରଖାନା ଆସିବା ପରେ ମୁଁ ଥାନାରେ ଲିଖିତ ଅଭିଯୋଗ ଦେଲି। ଆଜି ଆସି ମୁଁ ରାଜ୍ୟ କାର୍ଯ୍ୟାଳୟରେ ମୋର ଅଭିଯୋଗ ପତ୍ରଟି ଦେଇଛି। ଏଠି ଆମର ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଏବଂ ପୁରୀ ଜିଲ୍ଲାର ପ୍ରଭାରୀ ଲେଖାଶ୍ରୀ ସାମନ୍ତସିଂହାରକୁ ମୋର ଅଭିଯୋଗ ପତ୍ର ଦେଇଛି। ସେ ପ୍ରତିଶ୍ରୁତି ଦେଇଛନ୍ତି, ଏ ଉପରେ ବିଚାର କରି ଜଣାଇବେ। ଏକ ରାଜନୈତିକ ଆକ୍ରୋଶ ରଖି କରିଛନ୍ତି। ଯେହେତୁ ବିଗତ ଦିନରେ ଓମ୍ ପ୍ରକାଶ ମିଶ୍ର ପରାଜୟ ପରେ କୌଣସି ସାମାଜିକ କାର୍ଯ୍ୟଠାରୁ ଦୂରେଇ ରହିଥିଲେ। ସେ ଅତୀତରେ ତାଙ୍କର ଯେଉଁ ବୁଥ୍ ଭଙ୍ଗା, ବନ୍ଧୁକ ଆଦି କେସ୍ ଯୋଗୁଁ ସମାଜଠାରୁ ଦୂରେଇ ଥିଲେ। ତେଣୁ ଯେହେତୁ ଆମେ ଜନସାଧାରଣଙ୍କ ସହିତ ଅଛୁ, ସେମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଆମେ ବିଭିନ୍ନ NGO ମାଧ୍ୟମରେ ଆଣି ତାଙ୍କୁ ସହଯୋଗ ପ୍ରଦାନ କଲୁ। ଜଷ୍ଟ ଫନି ହୋଇଥାଏ, ତେଣୁ ଏଠି ଏକ BGBS ବୋଲି ସଂସ୍ଥା, ତା ମାଧ୍ୟମରେ ନେଇ ପ୍ରତି ଗାଁରେ ସହଯୋଗ ପ୍ରଦାନ କରିଥିଲୁ ଏବଂ ଡକ୍ଟର ସମ୍ବିତ ପାତ୍ରଙ୍କୁ କହି ମୋଦି କିଟ୍ ନାମରେ ବନ୍ୟା ସମୟରେ ରିଲିଫ୍ ଆଣିଥିଲୁ। ଏସବୁ କାର୍ଯ୍ୟ ତାଙ୍କୁ ଅସହ୍ୟ ଲାଗିଛି। ମୋ ଅନୁପସ୍ଥିତିରେ କ'ଣ ପାଇଁ ଏମାନେ ସେବା କାର୍ଯ୍ୟ କରୁଛନ୍ତି, ଏମାନେ କାଳେ ନେତା ହେଇଯିବେ କି, ଏଭଳି ଉଦ୍ଦେଶ୍ୟ ରଖି ଆକ୍ରମଣ କରିଛନ୍ତି। ସେମାନେ ପ୍ରାୟ 40ରୁ 50 ଗୁଣ୍ଡା ଥିଲେ। ସେଥିରୁ ଆମ ଚିହ୍ନିବାରେ ବହୁତ କମ୍ କାର୍ଯ୍ୟକର୍ତ୍ତା ଥିଲେ, ବାକି ସବୁ ବାହାରୁ ଆସିଥିଲେ। ସେମାନେ ପେସାଦାର ଗୁଣ୍ଡା ଭଳି ଦେଖାଯାଉଥିଲେ।
ଅଭିଯୋଗ କରିଛନ୍ତି ଗୋଟେ ଥାନାରେ ଅଭିଯୋଗ ହେଲା, ତାପରେ କିଛି ଆକ୍ସନ୍ ନେଲେ କି ପୋଲିସ କାର୍ଯ୍ୟାନୁଷ୍ଠାନ ନେଲେ?
ପୋଲିସ ଏ କେସ୍ଟିକୁ ରେଜିଷ୍ଟ୍ରି କରିଛି ଏବଂ ଏ ଘଟଣାଟି ଏବେ ନୁହଁ, ଏହା ପୂର୍ବରୁ ମୁଁ ଏ କଥାକୁ ଅତି ସାଧାରଣ ଭାବରେ ନେଉଥିଲି। ଘଟଣା ଘଟିବା ପରେ ଯେତେବେଳେ ଆମେ ଫେସବୁକ୍ ଅନୁଧ୍ୟାନ କଲୁ, ସେତେବେଳେ ଜଣାପଡ଼ିଲା ଯେ ସଞ୍ଜୀବ ବଳିଆ ସିଂ, ଯିଏକି ଆମ କଣାସ ମଣ୍ଡଳର ଯୁବମୋର୍ଚ୍ଚା ସଭାପତି ଅଛି, ସେ ୟା ପୂର୍ବରୁ ବି ଲେଖିଥିଲେ, ଆଗକୁ କ'ଣ ଗୋଟେ ଘଟିବାକୁ ଯାଉଛି, କେହି ବି ଭାବିନଥିବେ। ଓମ୍ ପ୍ରକାଶ ମିଶ୍ର କେବଳ ନାଁ ନୁହେଁ, କେବଳ ନାଁ ହିଁ କାଫି। ଏବଂ ଆଜିର 220 ମାଡ଼ଟା ପୁଅର ସବୁଦିନ ମନେ ରହିବ, ପୁରା ହିଟ୍ ମ୍ୟାନ୍ ସଟ୍। ପ୍ରଥମ ପର୍ଯ୍ୟାୟ ଖେଳ ଆରମ୍ଭ ହୋଇଛି, ନୂଆ ଷ୍ଟାଡ଼ିୟମ୍ ତୟାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ। ଏଥର ଏରିଆ ଆଡ଼େ ଆସ, ଭୋଗ ପ୍ରସ୍ତୁତ ହୋଇଛି, ନଡ଼ିଆ ବି ପ୍ରସ୍ତୁତ, ଖାଲି ଖୋଲିଲା ମାନେ ତ ପାଣି ଆଉ ନଡ଼ିଆ ମାଡ଼ ହେବ, ଏଭଳି ଲେଖିଛନ୍ତି।